ଲକ୍ଷଠୁ ବେଶୀ। ମୋର ଧନ୍ୟବାଦ ହେଲା ଦୁର୍ଗା ମାତାଙ୍କୁ। ମୁଁ ଯୋଉ ଜୟ ମାତା ଦି କୁହେ, ସେଇଟା ଦୁର୍ଗା ମାତାଙ୍କ ପାଇଁ। ତାଙ୍କ ସିଏ ନଥିଲେ ମୁଁ ସମିଟ୍ କରିପାରିନଥାନ୍ତି। ମୋ ଧନ୍ୟବାଦ ହେଲା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଉ ତାଙ୍କ ପତାକାକୁ। ସେ ପତାକା ମୋ ପାଖରେ ସଦାବେଳେ ଥାଏ, ମୁଁ ଗୋଟେ ପିନ୍ଧିକି ବି ରଖିଛି।
ଜୟ ଜଗନ୍ନାଥ।
ଯାହା ଅସୁବିଧା ହେଲା ପାହାଡ଼ରେ, ଜଗନ୍ନାଥ ସବୁ ଠିକ କରିଛନ୍ତି। ତାଙ୍କ ବିନା ମୁଁ ଉପରକୁ ପହଞ୍ଚି ପାରିନଥାନ୍ତି। ମୋର ଧନ୍ୟବାଦ ହେଲା ଗୌତମ ବୁଦ୍ଧଙ୍କୁ। ମୁଁ ତାଙ୍କ ବହି ପଢ଼ିଲି, ମାନେ ଏଇ ଯେଉଁ 50 ଦିନର ସଂଗ୍ରାମ, ତା ଦେହରେ ମୁଁ ତିନି ଚାରିଟା ବୁଦ୍ଧଙ୍କ ବହି ପଢ଼ିଛି। ତାଙ୍କଠୁ ବହୁତ ଶିକ୍ଷା ମିଳିଲା। ଆଉ ଯେତେ କଷ୍ଟ ହେଲେ ବି ସେଇ ଶିକ୍ଷା ଯୋଗୁଁ ମୁଁ ଉପରକୁ ଚାଲିଥାଏ। ଆଉ ମୋର ଧନ୍ୟବାଦ ହେଲା, lot of thanks to Naveen Patnaik for his motivation, and he has assured me future help for completing the seventh summit. I thank Naveen Patnaik ji for that. Lot of thanks to my mom and dad. ମୋ ବାପା ମା ଅଖଣ୍ଡ ଦୀପ ପୂଜା ଚଲେଇଥିଲେ।
ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପତାକା ଉଡାଇଲେ ଭାଇ ସିଦ୍ଧାର୍ଥ ଭାଇ, ହିମାଳୟ ଉପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପତାକା ଉଡାଇଲେ, ଅନୁଭବ କେମିତି ଥିଲା ଆପଣଙ୍କର?
ଅନୁଭବ ତାକୁ ମୁଁ କହିବି ସ୍ପିରିଚୁଆଲିଟି। ମୁଁ ଓଡ଼ିଆ ପାଇକଙ୍କୁ ନୁହଁ, ମୁଁ ସବୁ ଓଡ଼ିଆଙ୍କୁ କହିବାକୁ ଚାହେଁ। ଫର୍ଷ୍ଟ ହେଲା ଫିଟନେସ୍। ଓଡ଼ିଶା ଆମର ନମ୍ବର ୱାନ୍ ସ୍ପୋର୍ଟସରେ ହେବା ଦରକାର। ନମ୍ବର ୱାନ୍ ସ୍ପୋର୍ଟସରେ ହେଲେ, ସମସ୍ତେ ଫିଟ୍ ରହିଲେ, we will be number one state in India. ସମସ୍ତେ ଫିଟ୍ ରୁହନ୍ତୁ, ସମସ୍ତେ ଖେଳାଖେଳି କରନ୍ତୁ।
ଗାଡ଼ି ଚାଲା ଆଗକୁ।